ଆମକୁ ଗୁଣିଆ ବୋଲିକି ସନ୍ଦେହ କରୁଛନ୍ତି ତାଙ୍କେ। ଆମେ ତ ଗୁଣିଆ ଫୁଣିଆ କିଛି ଶିଖିନୁ। ଆମକୁ ସେମାନେ କାଲି ଗୁଣିଆ ବୋଲିକି ଆମକୁ, ମୋ ସ୍ୱାମୀ କାଲି ମାରିବି ପୁଟିବି ଏମିତି କହୁଛନ୍ତି ତାଙ୍କେ।
ଗୁଣିଆ ସନ୍ଦେହରେ ଗାଁରୁ ବାସନ୍ଦ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ କଇଠଡ଼ା ପଞ୍ଚାୟତ ଅଧୀନସ୍ଥ କମଳାପୁର ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଗୋଟିଏ ପରିବାରକୁ ଗୁଣିଆ ସନ୍ଦେହରେ ଗ୍ରାମ ସଭା ବସାଇ ଗାଁରୁ ବାସନ୍ଦ କରାଯାଇଛି। ବାସନ୍ଦ ପରିବାରକୁ 3 ଲକ୍ଷ ଟଙ୍କା ଦେବାକୁ ବାଧ୍ୟ କରାଯାଉଛି। ଏଥିସହ ଗ୍ରାମର କୌଣସି ପରିବାର ତାଙ୍କ ସହ କଥାବାର୍ତ୍ତା କରିବା ପାଇଁ ମନା କରାଯାଇଛି। ଯଦି ଏଥିରେ କିଏ ଖିଲାପ କରେ, ତେବେ ତାକୁ 5000 ଟଙ୍କା ଜରିମାନା ଦେବାକୁ ପଡ଼ିବ ବୋଲି ଗ୍ରାମ କମିଟି ପକ୍ଷରୁ ଚେତାବନୀ ଦିଆଯାଇଛି। ସୂଚନା ପ୍ରକାରେ ଗତ 2 ବର୍ଷ ମଧ୍ୟରେ ଗ୍ରାମର ଅନେକ ଯୁବକଙ୍କ ଅସ୍ୱାଭାବିକ ମୃତ୍ୟୁ ଘଟିଥିଲା। ଏଥିପାଇଁ ମୁଖ୍ୟତଃ ଗୁଣି ଗାରେଡ଼ି ଦାୟୀ ବୋଲି ଗ୍ରାମବାସୀ ସନ୍ଦେହ କରିଥିଲେ। ଗତ 2 ମାସ ପୂର୍ବେ ଗାଁରେ ଏକ ସଭା ଡକାଇ ଏକ ନିର୍ଦ୍ଦିଷ୍ଟ ତାରିଖରେ ସମସ୍ତେ ଗାଁରେ ଉପସ୍ଥିତ ରହିବା ପାଇଁ ବାଧ୍ୟ କରାଯାଇଥିଲା। ଗ୍ରାମ କମିଟିଙ୍କ ନିର୍ଦ୍ଦେଶ କ୍ରମେ ଜଣେ ଗୁଣିଆଙ୍କୁ ଗାଁକୁ ଡକାଯାଇଥିଲା। ସେ ଗାଁକୁ ଆସି ପୂଜାପାଠ କରି ଗ୍ରାମରେ କେହି ଗୁଣିଆ ନାହାନ୍ତି ବୋଲି କହିଥିଲେ। ଏହାପରେ ଗାଁ ବାହାରେ ଦାଦନ ଶ୍ରମିକ ଭାବେ କାମ କରୁଥିବା ମୋହନ ଚରଣ ମଲ୍ଲିକଙ୍କୁ ଗ୍ରାମବାସୀ ଗୁଣିଆ ବୋଲି ସନ୍ଦେହ କରିଥିଲେ। କାରଣ ସେ ଗୁଣିଆ କାଢ଼ିବା ଦିନ ଗାଁରେ ଅନୁପସ୍ଥିତ ରହିଥିଲା। ଗାଁରେ କଙ୍ଗାରୁ କୋର୍ଟ କରି ମୋହନଙ୍କ ପରିବାରକୁ 3 ଲକ୍ଷ ଟଙ୍କା ଜରିମାନା ପକାଇଥିଲେ। ଏତେ ଗୁଡ଼ାଏ ଟଙ୍କା ଦେବା ପାଇଁ ତାଙ୍କ ସ୍ତ୍ରୀ ସୁଶୀଳା ମଲ୍ଲିକ ଅସମର୍ଥ ଥିଲେ। ତାଙ୍କର ଦୁଇ ସନ୍ତାନକୁ ନେଇ ସେ ବଡ଼ ଦୁଃଖ କଷ୍ଟରେ ଚଳୁଥିଲେ। ଏହାପରେ କଙ୍ଗାରୁ କୋର୍ଟର ବଡ଼ମୁଣ୍ଡିମାନେ ସୁଶୀଳାଙ୍କ ପରିବାରକୁ ଗାଁରୁ ମାଡ଼ ମାରି ବାହାର କରିଦେଇଥିଲେ। ଏହି ଖବର ଶୁଣି ମୋହନ ଦିଗପହଣ୍ଡି ଆସିଥିଲେ ମଧ୍ୟ ଭୟରେ ଗାଁକୁ ଯାଇପାରୁନାହାନ୍ତି। ଏନେଇ ଦିଗପହଣ୍ଡି ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି ଏବଂ ବାସନ୍ଦ ପରିବାରକୁ ସୁରକ୍ଷା ଦେବାକୁ ଥାନା ବାବୁଙ୍କୁ ଅନୁରୋଧ କରିଥିବା ଜଣାପଡ଼ିଛି। ଏହି ଘଟଣା ବିଷୟରେ ସ୍ଥାନୀୟ ସରପଞ୍ଚ କିଛି ଜାଣିନଥିବା କହିଥିଲେ।
ଚାନ୍ଦା ପକେଇଲେ, ତାପରେ ଆମକୁ କହିଲେ, ଆମେ ତ ଗାଁକୁ ପଳେଇଥିଲୁ, ନଥିଲୁ। ତାପରେ ଗାଁରୁ ଆସିଲା ବେଳକୁ ତାଙ୍କେ କହିଲେ, ତମେ ସବୁ କାର୍ଯ୍ୟ ସରିଲା ପରେ ଆସିଲ, ତମେ ଆଉ ଆମକୁ 3 ଲକ୍ଷ ଟଙ୍କା ଦେବ, ଗାଁରେ ରହିବ, ନହେଲେ ତମେ ଗାଁରୁ ବାହାର ବୋଲି କହିଲେ, ନହେଲେ ଛାବି ପକେଇବୁ କହିଲେ। ଆମକୁ ଗୁଣିଆ ବୋଲିକି ସନ୍ଦେହ କରୁଛନ୍ତି ତାଙ୍କେ। ଆମେ ତ ଗୁଣିଆ ଫୁଣିଆ କିଛି ଶିଖିନୁ। ଆମକୁ ସେମାନେ କାଲି ଗୁଣିଆ ବୋଲିକି ଆମକୁ, ମୋ ସ୍ୱାମୀ କାଲି ମାରିବି ପୁଟିବି ଏମିତି କହୁଛନ୍ତି ତାଙ୍କେ। ଆମ କଥା ତାଙ୍କେ କହିଲେ ଯେ ମୁଖିଆ ଲୋକ କହିଲେ, ତାଙ୍କ ସହିତ ଯିଏ କଥା ହେବ 5000 ଟିଆ ଗୁଡ଼ରେ ଦେବେ ତାଙ୍କେ, ତାଙ୍କ ସହିତ ଯିଏ କଥା ହେବ କହିଲେ, ଏମିତି କହିଲେ। ତାପରେ ଆମ ସହିତ କିଏ ବି କଥା ହେଲେନି। ହଁ, ଆମେ ନଥିଲୁ ବୋଲିକି ଗୁଣିଆ କାଢ଼ିଥିଲେ ତାଙ୍କେ ଗାଁରେ, ଆଉ ତମେ ନଥିଲ ବୋଲିକି ଆମକୁ 3 ଲକ୍ଷ ଟଙ୍କା ଫାଇନ୍ ପକାଉଛନ୍ତି। ଆମେ 3 ଲକ୍ଷ ଟଙ୍କା କୁଆଡ଼େ ଦେବୁ? ଆମେ ତ କଷ୍ଟ ପଡ଼ିଲେ ଖାଉଛୁ। ପିଲା ଦୁଇଟାକୁ ମୁଁ ଧରିକି ରହୁଛି, ମୋ ସ୍ୱାମୀ ଅଜିଆକୁ ଯାଉଛି, ସେ ପଇସା ପଠେଇଲେ ଆମେ ଖାଉଛୁ। 2 ବର୍ଷ ହେଲାଣି ତ କନ୍ଦ ପୋଡ଼ି, 2 ବର୍ଷ ପାଚିବ କି ନ ପାଚିବ। ଆଉ 3 ଲକ୍ଷ ଟଙ୍କା ଦିଅ ବୋଲେ ଆମେ କୁଆଡ଼େ ଦେବୁ?
ଗୁଣିଆ ଶିଖିଛି ବୋଲି ମୋତେ ସନ୍ଦେହ ଘରେ ରଖିଛନ୍ତି। ମୁଁ ସେମାନଙ୍କୁ କହିଲି, ମୁଁ ଶପଥ ନିୟମ ପ୍ରମାଣ ସବୁକିଛି କରିବି, ମୁଁ କିଛି ସେ ବିଷୟରେ କିଛି ଜାଣିନି, ମୁଁ ଗୁଣିଆ ଶିଖିନି ବୋଲି ମୁଁ ସେମାନଙ୍କୁ କହିଛି। ସେମାନେ ମଧ୍ୟ କହିଲେ ଯେ ତୁ ଆମେ ଯେତେ ଜାଗା ବୁଲିଛୁ ଯେ ତୁ ଗୁଣିଆ ବୋଲି ଆମକୁ କହୁଛୁ। ସବୁ ପଳେଇ ଯାଇଥିଲି, ମୋର ପିଲାପିଲି ସବୁ ଗାଁକୁ ପଳେଇ ଯାଇଥିଲେ ତାଙ୍କର ଜୋଇଁ ଘରକୁ। ଏବେ ଗଲେ 2 ଦିନ ହେଲା ଗାଁରେ ଥିଲେ। ହେଲେ ସେମାନେ କ'ଣ କହୁଛନ୍ତି ଯେ ତୁମେ ନଥିଲ, ସବୁ ପଳେଇଥିଲ, ଆମେ ଗାଁର ମଙ୍ଗଳ ବିଷୟରେ ଜଣକୁ ଡାକି ଆଣିଲୁ, ଖର୍ଚ୍ଚ ହେଇଛି 3 ଲକ୍ଷ ଟଙ୍କା, ତୁମେ 3 ଲକ୍ଷ 2 ଦିନ ଭିତରେ ଦେଲେ ତୁମେ ଗାଁରେ ରହିପାରିବ, ନହେଲେ ଘର।
ତମେ ସେ ପୂଜା ଦିନ ନଥିଲ ବୋଲି ତମକୁ 3 ଲକ୍ଷ ଫାଇନ୍?
ହଁ, 3 ଲକ୍ଷ ଫାଇନ୍ ପକାଉଛନ୍ତି। ହେଲେ 3 ଲକ୍ଷ ମୋ ପାଖରେ ନାହିଁ, ମୁଁ ଦେଇପାରିନି, ମୁଁ କଷ୍ଟ ପଡ଼ିଲେ ମୋ ପିଲାମାନେ ମୁଁ ବଞ୍ଚଉଛି, ମୁଁ ବୁଝିଲି, ମୁଁ 3 ଲକ୍ଷ ଦେଇପାରିନି। ଏଇଟା ମୋର ଗୋଟେ ଉଦ୍ଦେଶ୍ୟ ଅଛି, ଯାହା ନିଷ୍ପତ୍ତି ନେବେ ଆମର ପୋଲିସ ବାବୁ ସାର୍ମାନେ ନେବେ, ସେମାନେ ମୋତେ ନ୍ୟାୟ ଦେବେ। ନା କାହାକୁ ପୁଣି ତାଙ୍କେ ଡାକି ଆଣିଥିଲେ, 3 ଲକ୍ଷ ଖର୍ଚ୍ଚ ହେଇଛି, ତୁମେ 3 ଲକ୍ଷ ଦେବାକୁ ପଡ଼ିବ, 3 ଲକ୍ଷ ଦେଲେ ତୁମେ ଗାଁ ରହିବ, ନହେଲେ ତୁ ପିଲା ଦୁଇଟା ଧରିକି ଘରୁ ବାହାରି ପଡ଼େ, ନାଇଁ ତ ଆମେ ତୁମ ଘର ଚାବି ପକାଇଦେବୁ। ବୋଲେ ସେ ପିଲା ଦୁଇଟା ଧରି ସକାଳୁ ପଳେଇ ଆସୁଛନ୍ତି ଦିଗପହଣ୍ଡି। ଆଉ
ଥାନା ବାଲା ବାବୁଙ୍କୁ ଜଣେଇଲେ ଆପଣ?
ହଁ, ଥାନା ବାଲା ବାବୁ ଏଫଆଇଆର୍ ଦେଲୁ, ଜଣେଇଛୁ, ଆଉ ଥାନା ବାବୁ ଯିବେ, ବୁଝିଲେ।
ଆପଣଙ୍କୁ ଥାନା ବାଲା ନ୍ୟାୟ ଦେବେ ବୋଲି ଆପଣ ଭରସା ଅଛି ତ?
ଭରସା ଅଛି।
ସେମିତି କିଛି ପରିସ୍ଥିତି ହେଇଛି ମୁଁ ଆଜି ପର୍ଯ୍ୟନ୍ତ ମୋତେ ଅବଗତ ହେଇନି।
କ'ଣ ପୂଜା ପାଠ ହେଇଥିଲା କି ଆଜ୍ଞା ଆପଣଙ୍କ ଜାଣତରେ?
ନାଇଁ, ପୂଜା ପାଠ ସେମିତି କିଛି ହେବାର ମୁଁ ଜାଣିନି, କିନ୍ତୁ ମୁଁ ପୂର୍ବରୁ ଶୁଣିଥିଲି ଯେ ଗାଁରେ କିଛି ଗୋଟେ ଅଘଟଣ ଘଟୁଛି, ଯେଉଁଥିପାଇଁ ଲୋକମାନେ ସବୁ କୌଣସି ଭଲ ପଣ୍ଡିତ ସହିତ କଥାବାର୍ତ୍ତା କରି ଗାଁରେ କିଛି ପୂଜା ପାଠ କରିବା, ଯଦ୍ୱାରା କି ଗାଁର ଅମଙ୍ଗଳ ଘଟୁଛି, ଗାଁର ଶାନ୍ତି ଫେରିବା ପାଇଁ ପୂଜା ପାଠ କରିବା ବୋଲି ପ୍ରସ୍ତାବ ରଖିଥିଲେ।